Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଜିକା ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିକା ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବ ଆଉ ପୁରା ବ୍ଲଗ୍କୁ ନିହାତି ଦେଖିବେ ପୁରା ବିନା ସ୍କିପ୍ କରିକି। ଆଉ ଚାଲନ୍ତୁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ନିହାତି ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁ ବେଲ୍ ଆଇକନ୍ ଦେଖାଯାଉଛି ନା, ସେଟା ଟିକେ ବଜେଇ ଦେବେ ହେଲା, ତାକି ଯେତେବେଳେ ବି ଫାଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିବି ସମସ୍ତଙ୍କ ପାଖକୁ ଆଗେ ପହଞ୍ଚିଯିବ ଆଉ ଭିଡ଼ିଓକୁ ଜଲ୍ଦି ୱାଚ୍ କରିଦେବେ ହେଲା। ତ ଆଜି ଏ ବର୍ଷର ମାନେ ଆମ ଫ୍ୟାମିଲିରେ ଆମ ଘରେ ତ ସେଇଟା ଆଜି ଏ ବର୍ଷକାର ନୂଆ ଖିଆ ହେବ। ତ ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିବା ଭିଡ଼ିଓରେ ହେଲା, ବନେ ରୁହନ୍ତୁ। ଦେଖ ଏବେ ପୁରା ଜବର ପୁରା କଟା ଚାଲିଛି ଇଞ୍ଚଡ଼, ଯାହାକି ପୁରା ଆଜି ବହୁତ ଦିନ ପରେ ଇଞ୍ଚଡ଼ ତରକାରୀ ହେବ।
ପଡ଼ିବା ଷ୍ଟାର୍ଟ।
ଆଉ ଯାହାକି ମୋର ଫେଭରେଟ୍ ତରକାରୀ ହେଲା ଇଞ୍ଚଡ଼ ତରକାରୀ, ସବୁଠୁ ମୋଷ୍ଟ ପପୁଲାର ତରକାରୀ।
ଖାସି ମାଂସ,
ଆଉ ଆପଣମାନଙ୍କୁ କେମିତି ମାନେ ଇଞ୍ଚଡ଼ ତରକାରୀ ଭଲ ଲାଗେ ନିହାତି ଫିଡ଼ବ୍ୟାକ୍ ଜଣାଇବେ।
ଖାସି ମାଂସ।
ଆଉ ଦେଖନ୍ତୁ ଏବେ କଟାକଟି ଚାଲିଛି। ଆଉ ବିଶେଷ କରିକି ୟାକୁ ମାନେ କାଟିବା ଟାଇମ୍ରେ ଟିକେ ଆଉ କ'ଣ ତେଲ ଫେଲ ନ ଲଗେଇ କାଟିଲେ ହାତ ଏଇ ଦେଖୁଛନ୍ତି ନାହିଁ, ହାତ କେମିତି ପୁରା ଫୁଲ୍ ଅଠା ଲାଗିଯିବ।
ହେଇଗଲା ଖାସି ମାଂସ।
ତେଲ ଫେଲ ଟିକେ ମାରିଲେ ଛାଡ଼ିଯିବ ବୋଧେ।
କିରୋସିନ ତେଲ ଦେଲେ ଛାଡ଼ିବ।
ହା କିରୋସିନ ତେଲ ରାନ୍ଧି ପାରିବୁ ତୁ?
କିରୋସିନ ତେଲ ଦେଲେ ଛାଡ଼ିବ।
ଆଉ ଆମର ଏପଟେ ପୁରା ଇଞ୍ଚଡ଼ କେଜି କେତେ ଜାଣିଛନ୍ତି ନା? 50 ଟଙ୍କା କେଜି ଇଞ୍ଚଡ଼। ଆମର ଏପଟେ ମାନେ ଇଞ୍ଚଡ଼ ନାହିଁ, ପଣସ ନାହିଁ ଆମର ଏ ସାଇଡ଼୍ରେ ବହୁତ ମାତ୍ରାରେ, ଯାହାଙ୍କର ମାନେ କାହାର କେମିତି ବାଡ଼ିରେ ଅଛି ଯଦି ଅଛି, ନହେଲେ ନାହିଁ। ଆଉ
ଗୋଟେ ଗୋଟେ
ଆପଣମାନଙ୍କ ସାଇଡ଼୍ରେ ଯଦି ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି ସେପଟ ସାଇଡ଼୍ରେ କେମିତି ମାନେ ଇଞ୍ଚଡ଼ ରେଟ୍ ନିହାତି କହିବେ ହେଲା।
ଢାଳିଲା କ'ଣ ହାତ
ତ ଆଗକାର ପ୍ରୋସେସିଂ ଦେଖୁଛେ।
ଢାଳିଲା ବିନା ଢାଳିଲା।
ତ ଏଠି ପୁରା ୟାକୁ ପୁରା ବସି ଦେଇଛି ଏବେ ସିଝେଇବା ପାଇଁ। ତ ଇଏ ସିଝିଲେ ତାପରେ ୟା ପ୍ରୋସେସିଂ ଆରମ୍ଭ ହେବ। କେମିତି ଛାଡ଼ୁଛି ନ ଛାଡ଼ୁଛି ହେଲା। ଖାଲି କିରୋସିନ ଟିକେ ନେଇ ନେବେ ହାତରେ, ଆଉ ହାତଟାକୁ ପୁରା ଭଲସେ ପୁରା ଘଷିଦେବେ। ଘଷି ଦେଇକି ତାପରେ ଧୋଇଦେବେ ହେଲା।
ସାବୁନ ତାପରେ ଦେବେ।
ଧୋଇ ଦେଇକି ତାପରେ କିରୋସିନ ତା ହାତଟା ଗନ୍ଧେଇବ ନା, ତ ସେଥିପାଇଁ ପୁରା ସାବୁନ ଦେଇକି ପୁରା ହାତଟାକୁ ପୁରା ଭଲକି ଧୋଇଦେବେ। ଦେଖିବେ ଟୋଟାଲି କୌଣସି ଟିକେ ଅଠା ରହିବନି ଆମର ପଣସ ଅଠା ହେଲା। ପୁରା ଅଦା ରସୁଣ ପୁରା ଛଡ଼ା ଚାଲିଛି। ଆଉ ବିଶେଷ କରିକି ଯେମିତି କହିଲି ହାତ ମାନେ ପଣସ ଅଠା ଛଡ଼େଇବା ପାଇଁ ସେମିତି ହିଁ ଆପ୍ଲାଏ କରିବେ ଟ୍ରିକ୍, ନିହାତି ଛାଡ଼ିଯିବ। ଆଉ ନହେଲେ ସାବୁନ ଫାବୁନ ଦେଇକି ଘଷି ଘଷିକି ପୁରା ହାତ ମାନେ ଘୁରିଯିବ, ପତଳା ହେଇଯିବ, କିନ୍ତୁ ଛାଡ଼ିବନି ପଣସ ଅଠା ହେଲା। ତ ଜାଣିଥିବେ ନିହାତି, ମାନେ ବିଶେଷ କରିକି ଭଉଣୀମାନେ, କାହିଁକିନା ଆମ କାମ ତ ଏସବୁ ନୁହଁ, ତ ଯେତିକି ମୁଁ ଜଣେଇ ଦେଉଛି। ଆଉ ମୁଁ ତ ଜାଣିନି, ତୁମ ଭାଉଜମାନେ କହିଲେ ସେଥିପାଇଁ ମୁଁ ତୁମକୁ ସମସ୍ତଙ୍କୁ ଜଣେଇଦେଲି ନା କ'ଣ।
ହୁଁ।
ତ ଇଏ ଦେଖିପାରୁଥିବେ, ଇଏ ଆମର ସବୁ ସିଝିଗଲାଣି। ତ ୟାକୁ କାଢ଼ି ନେବା। କାଢ଼ି ନେଇକି କ'ଣ କରିବ? ତେଲ ଭାଜିବ ନା କ'ଣ?
ହୁଁ।
ତେଲ ଭାଜିବ ନା?
ହୁଁ।
ତ ୟାକୁ ତାପରେ ତେଲରେ ଭଜା ହେବ ନା କ'ଣ?
ହୁଁ। ଦେଖନ୍ତୁ ଭଉଣୀମାନେ, ହାଲକା ଆଞ୍ଚରେ ଟିକେ ଭାଜିଦେବେ ତେଲ ଦେଇକି। ବେଶୀ ପୋଡ଼ାପୋଡ଼ି କରିବେନି, ନହେଲେ ପିତା ଲାଗିବ।
ତମେ ତ ପୋଡ଼ିଦେଲନି ଆଉ ଟିକେ ଟିକେ।
କାହିଁକି ପୋଡ଼ୁଛି? ହେଇଗଲାଣି। ହଳଦୀ ଦେଇଦେବା ସେତିକି। ମସଲା ହେଇଗଲା, ଏଇନା ଢାଳିବା ନା। ଏଇନା ଟିକେ କଷିଦେବା। ଟିକେ ପାଣି ଦେଇ
ଫାଇନାଲି ତରକାରୀ ହେଇଗଲାଣି। ପ୍ରବଳ ଭୋକ ଲାଗିଲା, ଖାଇବା।
ଏବେ ଓହ୍ଲେଇବା।
ଆଉ କ'ଣ ପକେଇବ? ହେଇଗଲାଣି ନା?
ହୁଁ।
ଓହ୍ଲିବ ନା କ'ଣ?
ଓହ୍ଲେଇଦେବା।
ଏକାଥରେ ଡାଇରେକ୍ଟ ଖାଇବା ଆଉ।
ଦେଖାଇଦେବା।
ଆହା।
ମା ଖାଇବା ପାଇଁ ବସିଛି ଏଠି, ମା ବସିଛି ଖାଇବା ପାଇଁ, ଏପଟେ ଜିତୁ ବସିଛି, ଏପଟେ ଆମ ଭଣଜା ବସିଛି। ସମସ୍ତଙ୍କର ଖାଇବା ପୁରା ଚାଲିଛି ଜବର। ଆଉ କେମିତି ଲାଗୁଛି ମା ଆଜିକାର ଇଞ୍ଚଡ଼ ତରକାରୀ?
ତରକାରୀ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ କେମିତି କହିବେ ଟିକେ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ।
ଲାଷ୍ଟଟା ପଡୁଥିଲା।
ଆଚ୍ଛା। ଆଉ ଇଞ୍ଚଡ଼ ତରକାରୀ ସାଥକୁ ମାଛ ଭଜା।
ଶେଉଳ ମାଛ।
ଯିବା ଭଣଜା ପାଖକୁ। ମାମା, କେମିତି ଲାଗୁଛି ତରକାରୀ? ହେଁ, ଝାଳ ହେଇଛି ନା ଝାଳ ଲାଗୁନି?
ଭଲ ହେଇଛି। ନା କ।
କମ୍ ଝାଳ ହେଇଛି ନାକି? ତରକାରୀଟା କେମିତି ଭଲ ତାହେଲେ ଲାଗୁଛି ଆଜି? ତାହେଲେ କେତେ ଭାତ ଖାଇବ? ହୁଁ, ବହୁତ ଖାଇବ। ଆଚ୍ଛା।
ଲଙ୍କାଟା ଦେ ମତେ।
ଆଉ ଦେଖିପାରୁଥିବେ ମୋର ଥାଳି ବସିଛି, ଏବେ ଖାଇ ନେବା, ଖାଇସାରିକି ତାପରେ ଦେଖାଯାଉ। ଆଉ ଏତେ ପର୍ଯ୍ୟନ୍ତ ଯଦି ଆମର ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିହାତି ଟିକେ ଚ୍ୟାନେଲକୁ ଟିକେ ଦବେଇକି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାପରେ ଖାଇସାରେ ତାପରେ ଆଉ କିଛି ଯଦି କଥା ହେବା। ତ ଫାଇନାଲି ଖିଆ ସରିଗଲା। ଆଉ କେମିତି ଲାଗିଲା ଆଜିକାର ନାଇଟ୍ ବ୍ଲଗ୍ ନିହାତି ଫିଡ଼ବ୍ୟାକ୍ ଜଣାଇବେ। ଆଉ ଆଜିକା ବ୍ଲଗ୍ରେ ଏଇଠି ଏଣ୍ଡ କରୁଛୁ। ବହୁତ ରାତି ହେଇଗଲାଣି ନା, ମାନେ ଅନ୍ଧାର ଅନ୍ଧାର ଦେଖାଯାଉଥିବ, ନାଇଟ୍ରେ ବ୍ଲଗ୍ ସୁଟ୍ ହେଉଛି। ଆଉ କ'ଣ କହିବି, ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଖଚଙ୍ଗ।